ପାହାଡ଼ ଘେରା ଜଙ୍ଗଲ ଆଉ ଜଙ୍ଗଲ ଭିତରେ ଗୋଟେ ସୁନ୍ଦର ଗାଁ। ଏକ୍ସପ୍ଲୋର ଓଡ଼ିଶା ଭିତରେ ଆମେ ବହୁତ ସାରା ଏମିତି ଗାଁ ଯାଇଛୁ ଯେଉଁଥିରେ ପ୍ରାକୃତିକ ସୌନ୍ଦର୍ଯ୍ୟ ମିଳିବ, ଲୋକନୃତ୍ୟ, ଲୋକକଳା ସବୁକିଛି ଥିବ ସେ ଗାଁରେ। କିନ୍ତୁ ଆଜିକାର ଏଇ ଏପିସୋଡ଼ରେ ଆମେ ଏମିତି ଗୋଟେ ଗାଁକୁ ଆସି ଭିଜିଟ୍ କରିଛୁ ଯାହା ଭିତରେ କିଛି ଅଛି ଯେଉଁଟା I think ପୃଥିବୀରେ ବିରଳ। କାହିଁକିନା ଏଇ ପ୍ରକାରର ୟୁନିକ୍ ଭିଲେଜ୍ ମୁଁ ଆଉ କେଉଁଠି ପାଇନି କି ଆମର ଟିମ୍ କେଉଁଠି ପାଇନି। କାହିଁକିନା ଏଇ ଭିତରେ କିଛି ଅଛି ଯେଉଁଟା ଆପଣମାନେ ବଡ଼ ବଡ଼ ସହରରେ ବି ପାଇବେନି। ଗୋଟେ ୱାର୍ଲଡ଼ କ୍ଲାସ୍ ଲାଇବ୍ରେରୀ ଆଉ ଗୋଟେ ଉତ୍ତମ ଶ୍ରେଣୀର ସଂଗ୍ରହାଳୟ, ଗୋଟେ ମ୍ୟୁଜିୟମ୍, ଗୋଟେ ଲାଇବ୍ରେରୀ ଏଇ ଗାଁ ଭିତରେ ଆପଣ ପାଇବେ। ଆମେ ନୟାଗଡ଼ ଆଉ ଦଶପଲ୍ଲା ମଝିରେ ଅଛୁ, in between both these very very popular places, Daspalla ଆଉ ନୟାଗଡ଼। ଆଉ ତା ଭିତରେ ରହିଛି ନୂଆ ଗାଁ, ଆଉ ନୂଆ ଗାଁ ପାଖରେ ରହିଛି ଉଦୟପୁର। ଉଦୟପୁର ଗାଁ ଭିତରେ ହିଁ ରହିଛି ଏଇ ଯେଉଁ ୱାର୍ଲଡ଼ କ୍ଲାସ୍ ଲାଇବ୍ରେରୀ ଆଉ ଉତ୍ତମ ଶ୍ରେଣୀର ସଂଗ୍ରହାଳୟ ବା ମ୍ୟୁଜିୟମ୍। ତାକୁ ଆମେ ଭିଜିଟ୍ କରିବା ଆଉ ତାର ହେରିଟେଜ୍ ବିଷୟରେ ଜାଣିବା ଆଉ ତାଙ୍କର ଫାଉଣ୍ଡର ବିଷୟରେ ଆମେ ଜାଣିବା ଆଜିକାର ଏଇ ଏପିସୋଡ଼ ଏକ୍ସପ୍ଲୋର ଓଡ଼ିଶାର। Odisha Tourism presents Explore Odisha season 2.
Odisha Tourism presents Explore Odisha Season 2.
Orissa, India's best kept secret.
Odisha ପାଠାଗାର ଆନ୍ଦୋଳନର ପ୍ରବାଦ ପୁରୁଷ, ପ୍ରଖ୍ୟାତ ସଂଗ୍ରାହକ, ସାରସ୍ୱତ ସାଧକ ଦାଶରଥି ପଟ୍ଟନାୟକ। ସେ ଥିଲେ 10 ପଇସାର ରଜା ବା ଖୁଣ୍ଟାତଡ଼ା ରଜା। ଦାସିଆ ଅଜା ନାମରେ ସମଗ୍ର ଓଡ଼ିଶାର ଜନମାନସରେ ସେ ପରିଚିତ ଥିଲେ। ରାଜ୍ୟ ଓ ଦେଶବାସୀଙ୍କ ପାଇଁ ସେ ଥିଲେ ଏକ ଆଲୋକବର୍ତ୍ତିକା।
ଦାଶରଥି ପଟ୍ଟନାୟକଙ୍କର ଏଇ ଯେଉଁ ପାଠାଗାର ସଂଗ୍ରହାଳୟ ଭିତରେ ଆମେ ଆସି ପହଞ୍ଚୁ ଆଉ ଏଇଠି ଦାଶରଥି ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଏଇଠି ଅଛି। ତାଙ୍କ ଦର୍ଶନ ଆଗ ଆମେ କରିବା, ତାପରେ ତାଙ୍କ ପାଠାଗାର ଆଉ ସଂଗ୍ରହାଳୟ ଭିତରକୁ ଯାଇକି ଆମେ ଦେଖିବା। It is such a difficult job, କାହିଁକିନା ଏଇ ଜାଗାଟା ଗୋଟେ ଜଙ୍ଗଲ ଥିଲା, ଜଙ୍ଗଲ ଭିତରେ ରହିକି ଧୀରେ ଧୀରେ ଏଇଟା ଗାଁ ହେଲା ଆଉ ଗୋଟେ ଏବେ ଗୋଟେ ଛୋଟ ସହର ଭଳିଆ ହେଇଯାଇଛି। କିନ୍ତୁ ତାଙ୍କର କମିଟମେଣ୍ଟ ଦେଖନ୍ତୁ, ବିଭିନ୍ନ ଜାଗାରୁ ବିଭିନ୍ନ ବହି, ବିଭିନ୍ନ ମ୍ୟୁଜିୟମ୍ ପିସ୍, ଆର୍ଟିଫ୍ୟାକ୍ଟସ୍ ଆଣିକି ଗୋଟେ ଜାଗାରେ ରଖିଛନ୍ତି, ଗୋଟେ ପ୍ରାଇଭେଟ୍ କଲେକ୍ସନ୍। ଆଉ ଓଡ଼ିଶା ଭିତରୁ କ'ଣ, ଓଡ଼ିଶା ବାହାରୁ ବି ଲୋକ ଏଇଠିକୁ ଆସୁଛନ୍ତି, ଆହୁରି ବି ଆସିବା ଦରକାର, କାହିଁକିନା ଏଇଟା ଗୋଟେ tourist destination. In fact, this can be called a heritage site also. Any museum gives us a lot of information about our history. ଆଉ ଦାଶରଥି ପଟ୍ଟନାୟକଙ୍କୁ ନମସ୍କାର ଯେ ସେ ଏତେ ଭଲ କାମ କରିପାରିଛନ୍ତି ଓଡ଼ିଶା ଭିତରେ ରହିକି, ଓଡ଼ିଶାକୁ ଗୋଟେ ଆମର ବିଶ୍ୱ ଦରବାରରେ ସେ ଏକ୍ଜିବିଟ୍ କରିଛନ୍ତି ତାଙ୍କର ସଂଗ୍ରହାଳୟ ଦ୍ୱାରା, ତାଙ୍କର ଏଇ ଯେଉଁ ଲାଇବ୍ରେରୀ ଦ୍ୱାରା। ଆଉ ୟା ଭିତରେ ଆମେ ଆସି ବୁଲିବା ଓ ଦେଖିବା ସେ କ'ଣ ସବୁ କଲେକ୍ସନ୍ କରିଛନ୍ତି।
ଓଡ଼ିଆ ଜାତି ତାଙ୍କ ପାଇଁ ଆଜି ଗର୍ବିତ। ଦାଶରଥି ପଟ୍ଟନାୟକ ବା ଦାସିଆ ଅଜା 1907 ମସିହା ଜୁଲାଇ 12 ତାରିଖ ଦିନ ନୟାଗଡ଼ ନିକଟସ୍ଥ ରାୟପୁର ଗ୍ରାମରେ ବାଞ୍ଛାନିଧି ପଟ୍ଟନାୟକ ଓ ପାର୍ବତୀ ଦେବୀଙ୍କ ପୁତ୍ର ଭାବେ ଜନ୍ମଗ୍ରହଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଉଦୟପୁର ଗ୍ରାମ ଦାଶରଥୀଙ୍କ କର୍ମଭୂମି ରୂପେ ପରିଚିତ ହୋଇଥିଲା।
ଦାସିଆ ଅଜା ଥିଲେ ଓଡ଼ିଶା ପାଠାଗାର ଆନ୍ଦୋଳନର ସ୍ରଷ୍ଟା, ଓଡ଼ିଶାର ପ୍ରଖ୍ୟାତ ସଂଗ୍ରାହକ ଏବଂ ପ୍ରସିଦ୍ଧ ସାରସ୍ୱତ ସାଧକ। ଦାସିଆ ଅଜା ଭାବରେ ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ସମସ୍ତଙ୍କ ନିକଟରେ ସେ ପରିଚିତ ଥିଲେ।
ମୁଠାଏ ମୁଢ଼ି ଓ କପେ ନାଲିଚା ଥିଲା ତାଙ୍କ ଜୀବନ। ଜୀବନ ପ୍ରଣାଳୀ ଥିଲା ଅତି ସରଳ ଓ ଅତି ସାଧାରଣ।
Wow, in these days of Bitcoin ଆଉ cryptocurrency, ଏତେ ପୁରୁଣା ପୁରୁଣା ନୋଟ୍ ଆଉ ଏତେ ସାରା ଦେଶର ନୋଟ୍ ଦେଖିକି ଏତେ ଖୁସି ଲାଗୁଛି। The importance of money is there, but the importance of money of different nations in a museum, ତାର ଇମ୍ପୋର୍ଟାନ୍ସଟା ଆହୁରି ହିଁ ବଢ଼ିଯାଉଛି। କାହିଁକିନା ଆଜିକାର ପିଲାମାନେ credit card, debit card, e payment ଦ୍ୱାରା ବହୁତ ସାରା ପେମେଣ୍ଟ କରୁଛନ୍ତି, but the fun of using paper as money And coins as money, ତାର ଗୋଟେ ଅଲଗା ପ୍ରକାର ମଜା ଅଛି। ଆଉ ଏଇଠି ଆମେ ମ୍ୟୁଜିୟମରେ ଦେଖୁଛୁ ଅଲମୋଷ୍ଟ ମୋର୍ ଦେନ୍ 150 କଣ୍ଟ୍ରିଜ୍ର ନୋଟ୍ସ ଅଛି। ବହୁତ ସାରା ନୋଟ୍ ଏବେ ମେ ବି ତାଙ୍କ ଦେଶରେ ବି ଚାଲୁନି। ଆଉ ମୁଁ ଦେଖୁଛି ଗୋଟେ ଗୋଟେ ଦେଶ ଏମିତି ବି ଅଛି ଯେଉଁ ଦେଶକୁ ବହୁତ ଲୋକ ଯାଇ ବି ନଥିବେ, ଲାଇକ୍ ଲାଇବେରିଆ, ଆଉ ଅଫକୋର୍ସ ସାଉଥ ଆଫ୍ରିକାର ଅଛି ଡଲାର, ପାଉଣ୍ଡ, ବର୍ମାର ନୋଟ୍ ଅଛି, ଚାଇନାର ଅଫକୋର୍ସ ଅଛି। ଆଉ ବହୁତ ସାରା countries are hit by inflation, ସେଥିପାଇଁ ଗୋଟେ ନୋଟ୍ରେ ତ ମୁଁ ଦେଖୁଛି 100,000ର ଡେନୋମିନେସନ୍ ଅଛି, ଆଣ୍ଡ that's Vietnam. Show ଯେଉଁଠି ଇନଫ୍ଲେସନ୍ ହେଇଯାଏ, ସେ ନୋଟ୍ର ଭ୍ୟାଲ୍ୟୁଟା କମିଯାଏ ଆଉ ତା ନ୍ୟୁମର୍ସ ବଢ଼ିଯାଏ। ସୋ ଏଇଟା ହେଉଛି ଗୋଟେ ଟର୍କିଶ ନୋଟ୍ଟେ, ଡେନୋମିନେସନ୍ ହେଉଛି 10। ଆଣ୍ଡ ସବୁ ନୋଟ୍ରେ ଆପଣମାନେ ଦେଖିବେ ଯେ ତାଙ୍କର ରାଜା ବା ପ୍ରେସିଡେଣ୍ଟ ଯିଏ ବି ଅଛନ୍ତି or very important figure of that country, ତାଙ୍କର ଫଟୋ ବା ଚିତ୍ର ରଖାଯାଇଛି। It's really amazing. ଆପଣ ଆସିବେ, every note I think has a history of its own. ଆଉ ବିଭିନ୍ନ ସାରା କଏନ୍ସ ଅଛି। ଆଗରୁ ତ coin collection was a very important hobby of people. ଏବେ ବି କିଛିଟା ପ୍ରଫେସନାଲ୍ସ ଅଛନ୍ତି ଯେଉଁମାନେ କଏନ୍ କଲେକ୍ସନ୍ କରନ୍ତି। ଆଉ ବହୁତ ସାରା ମୁଦ୍ରା ଏଇଠି ଅଛି ଆଉ made of different kinds of metals. South Africa, Kenya, ରଷିଆର ରୁବୁଲ, ଶ୍ରୀଲଙ୍କାର, Singapore, Sweden, France, Yugoslavia, Austria, New Guinea, Vietnam, Nepal, Philippines. Wow, amazing. And ଏଇଠି ଆମେ ଦେଖୁଛୁ ଯେ ଏଇଠି ଯେଉଁ କଏନ୍ସ ଅଛି ବହୁତ ପୁରୁଣା, I mean, I think 1000 years old, 2000 years old coins. ଆଉ ଆକୁ ରଖିକି ତାକୁ ମେଣ୍ଟେନ୍ କରିକି ଆଉ ସମସ୍ତଙ୍କୁ ବୁଝେଇଲା ଭଳିଆ ଏଇ ମ୍ୟୁଜିୟମର ଖାସିୟତ ହେଉଛି that when you come here, it's self explanatory. ଆପଣ ନିଜେ ନିଜେ ବୁଲିକି ହିଁ ଦେଖିପାରିବେ ଯେ କେଉଁ ଦେଶର କେଉଁ କଏନ୍ ଆସିଛି ଆଉ you can get lot of knowledge. Of course, ଆଜିକାର ଦିନରେ knowledge is available on the net, online, କିନ୍ତୁ ଯେତେବେଳେ ଆପଣମାନେ ଦେଖିବେ ଆଉ ତାପରେ ରିସର୍ଚ୍ଚ କରିବେ, ତା'ର ଅଲଗା ପ୍ରକାର ମଜା ଅଛି। So this is one section ଯେଉଁଠି ଆପଣ ନୋଟ୍ସ, କଏନ୍ସ, ବିଭିନ୍ନ ଦେଶର, ବିଭିନ୍ନ ଯୁଗର। So it's really amazing.
ସେ ଭିକାରୀ ବେଶରେ ସମଗ୍ର ଓଡ଼ିଶା ବାହାରିଥିଲେ ଯାତ୍ରା ପାଇଁ। ସମଗ୍ର ଓଡ଼ିଶାର ବିଭିନ୍ନ ସ୍ଥାନ, ବିଭିନ୍ନ ପୁରପଲ୍ଲୀ, ଭାରତ ବର୍ଷର ବିଭିନ୍ନ ସ୍ଥାନ ସେ ବୁଲି ବୁଲି ଆପଣମାନେ ଆଜି ଯାହା ଦେଖୁଛନ୍ତି, ପାଠାଗାର ଏବଂ ସଂଗ୍ରହାଳୟ ଏବଂ ସାହିତ୍ୟ, ଓଡ଼ିଆ ଭାଷା ସାହିତ୍ୟର ବିକାଶ ପାଇଁ କବି ଯଦୁମଣିଙ୍କ ନାମରେ ଯଦୁମଣି ସାହିତ୍ୟ ସଂସଦ ସେ ଗଠନ କରିଥିଲେ। ନିଜ ପିତାଙ୍କ ନାମରେ ବାଞ୍ଛାନିଧି ପାଠାଗାର କରିଥିଲେ ଏବଂ ଯୋଗୀ ଶ୍ରୀ ଅରବିନ୍ଦଙ୍କ ନାମରେ ଶ୍ରୀ ଅରବିନ୍ଦ ସଂଗ୍ରହାଳୟ କରିଥିଲେ। ଏହିପରି ତିନି ଗୋଟି ଅନୁଷ୍ଠାନ ସେ ଗଢ଼ି ଯାଇଛନ୍ତି।
ୱାଓ, ଆମେ ଏବେ ବି ଅଛୁ ଦାସି ଅଜାଙ୍କର ଏଇ ଯେଉଁ ଲାଇବ୍ରେରୀ ଆଉ ମ୍ୟୁଜିୟମରେ। ମ୍ୟୁଜିୟମଟା ଗୋଟେ ଛୋଟ ଜାଗାରେ ହିଁ ଥାଇପାରେ, ବଟ୍ ଏତେ interesting, I mean, museum pieces ଅଛି, ଆର୍ଟିଫ୍ୟାକ୍ଟସ୍ ଅଛି। I think ଗୋଟେ episode of Explore Odisha will not give it justice, but ଆଜିକା ଏପିସୋଡ଼ରେ ଆମେ ଯେତେ ଆପଣଙ୍କୁ ଦେଖେଇ ପାରିବା ଆଉ ଯେତେ ଏ ବିଷୟରେ କହିପାରିବା, ଆମେ ଟ୍ରାଏ କରିବା। ଆଉ ଏଇଠି ଏଇ ଯେଉଁ ସେକ୍ସନ୍ ଅଛି, ଏଇ ଉପର ସେକ୍ସନରେ ଆପଣ ଦେଖିପାରିବେ ଯେ ପୋର୍ଚୁଗିଜ୍ ଆଉ ବ୍ରିଟିଶର ମାନେ ଯେଉଁ ବ୍ୟବହାର କରୁଥିଲେ ବିଭିନ୍ନ ଟାଇପ୍ର ଇକ୍ୱିପମେଣ୍ଟ ବା ତାଙ୍କର ପର୍ସନାଲ ବିଲଙ୍ଗିଙ୍ଗସ୍। ଯେମିତି ଏଇଠି ଗୋଟେ ଚଷମା ଖୋଳ ଅଛି, ଏଇଠି ଗୋଟେ 1947ର ଗୋଟେ ପିତ୍ତଳର ପର୍ସ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି, ଲଙ୍ଗ୍ ବ୍ୟାକ୍ ଯେତେବେଳେ ମିରର କି କାଚ ୟୁଜ୍ ହେଉନଥିଲା, ସେତେବେଳେ ନିଜର ଛାଇ ଦେଖିବା ପାଇଁ ନିଜର ଦର୍ପଣ ତ ନଥିଲା, ବଟ୍ ସେଇ କଂସାରେ ତିଆରି କରାଯାଇଥିବା ଗୋଟେ mirror. So that is very very interesting. ଆଉ କ୍ୟାମେରା ବି ଅଛି ବ୍ରିଟିଶ ମାନେ ଯେଉଁମାନେ ବ୍ୟବହାର କରୁଥିଲେ। ଆଉ କୁହାଯାଉଛି ଗୋଟେ ପରଫ୍ୟୁମ୍ ଅଛି। Of course we can't smell the scent now, but ସେ ପରଫ୍ୟୁମ୍ ଭିତରେ ଏବେ ଆଉ କିଛି ନାହିଁ, ବଟ୍ ଷ୍ଟିଲ୍ ତା'ର ବାସ୍ନା is still strong enough. So ଆଉ ଏଇ ତଳେ ଆପଣମାନେ ଦେଖିପାରିବେ, ଭେରି ଇଣ୍ଟରେଷ୍ଟିଂ, ଏଠି ପ୍ରାଚୀନ ଯୁଗର କଉଡ଼ି ଅଛି। ଆଉ ସେତେବେଳେ ମାଟି ଉପରେ ଚେସ୍ ଖେଳା ହେଉଥିଲା। ଆଉ ଚେସ୍ ଆପଣମାନେ ଜାଣିଥିବେ is a very very old sport. ଏବେ ଯେଉଁ ଚେସ୍ ଖେଳାଯାଉଛି, ଆପଣ କମ୍ପ୍ୟୁଟର, ଲ୍ୟାପଟପ୍, ଫୋନ୍ରେ ବି ଖେଳିପାରିବେ, କିନ୍ତୁ ସେତେବେଳେ ଚେସ୍ ମାଟି ଉପରେ, ସେ ଏକା ଚେସ୍ ଗୋଟିଏ ଅଛି ସେଇଭଳି, ଆଉ ସେମାନେ ଖେଳୁଥିଲେ।
ନିଜ ଜୀବନର ଅପରାହ୍ନରେ 1955 ମସିହାଠାରୁ ଦୀର୍ଘ ଅର୍ଦ୍ଧ ଶତାବ୍ଦୀ ଧରି ନିଜ ଶରୀରରୁ ରକ୍ତ ନିଗାଡ଼ି ଖଣ୍ଡିଏ ଗାମୁଛା ପିନ୍ଧି ଓ ଖଣ୍ଡିଏ ଗାମୁଛାକୁ ମୁଣ୍ଡରେ ଠେକା ବାନ୍ଧି, କାନ୍ଧରେ ଏକ ଝୁଲାମୁଣି ଓହଳାଇ, ବାଉଁଶ ଠେଙ୍ଗାଟିଏ ଧରି ପାଦରେ ଚାଲି ଚାଲି ସମଗ୍ର ଓଡ଼ିଶାର ଗାଁ ଗଣ୍ଡା, ସହର ବଜାର, ଘରଦ୍ୱାର ବୁଲି ବୁଲି ସାଧକ ଦାସିଆ ଅଜା ନିଜର ଏକନିଷ୍ଠ ସାଧନାରେ ଏକ ନିପଟ ପାହାଡ଼ ଜଙ୍ଗଲ ଆଦିବାସୀ ଅଧ୍ୟୁଷିତ ମଫସଲ ଗାଁ ନୟାଗଡ଼ ଉଦୟପୁରରେ ପ୍ରତିଷ୍ଠା କରିଥିଲେ ପୃଥିବୀ ପ୍ରସିଦ୍ଧ ତିନି ଗୋଟି ମହାନ ସଂସ୍ଥାନ, ଯଥା ବାଞ୍ଛାନିଧି ପାଠାଗାର, ଶ୍ରୀ ଅରବିନ୍ଦ ସଂଗ୍ରହାଳୟ ଓ ଯଦୁମଣି ସାହିତ୍ୟ ସଂସଦ।
ସଂଗ୍ରହାଳୟରେ ଆପଣ ଦେଖିବେ ପ୍ରାୟ 50ଟି ବିଭାଗରେ ଆଦିମ ସଭ୍ୟତା ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଦେଶ ବିଦେଶର ପ୍ରାୟ ଶହ ଶହ ବିରଳ କଳାକୃତି, ବିରଳ ସାମଗ୍ରୀ ସବୁ ଏଠି ସଂଗୃହୀତ ହୋଇ ରହିଛି।
ଖ୍ରୀଷ୍ଟପୂର୍ବ, ବିଫୋର୍ କ୍ରାଇଷ୍ଟ, ଫର୍ଷ୍ଟ ସେଞ୍ଚୁରୀ ବିସିରେ ବ୍ୟବହାର ହେଉଥିବା କିଛି ସାମଗ୍ରୀ ଏଇଠି ଥୁଆଯାଇଛି। So from different periods of civilization we have artifacts here, very very interesting. ଆଉ ବିଭିନ୍ନ ଦେଶରୁ ଆସିଥିବା ଆର୍ଟିଫ୍ୟାକ୍ଟସ୍ ଆମେ ଜାଣିଛୁ, ଫ୍ରେଞ୍ଚ, ପୋର୍ଚୁଗିଜ୍, ବ୍ରିଟିଶର୍ସ ଇଣ୍ଡିଆରେ ଆସିକି ସେମାନେ ରୁଲ୍ କରିଥିଲେ, ଆଉ ସେଥିପାଇଁ ସେମାନେ ଯାହା ବ୍ୟବହାର କରିଥିଲେ, we are very fortunate ଯେ ଦାସିଆ ଅଜାଙ୍କର ଏଇ ମ୍ୟୁଜିୟମରେ ଆମେ ଦେଖିବାକୁ ପାଉଛୁ। ବିଭିନ୍ନ ପ୍ରକାର ଟର୍ଚ୍ଚ ବି ଅଛି। ଆଣ୍ଡ here we କମ୍, ଏଠି ଟ୍ରାଇବାଲର କିଛି ଟ୍ରାଇବ୍ସ ମାନଙ୍କ ଆର୍ଟିଫ୍ୟାକ୍ଟସ୍ ଅଛି। ବହୁତ ସାରା ଜାଗାରେ ଟ୍ରାଇବାଲ ମ୍ୟୁଜିୟମ୍ସ ହେଇଛି, ବଟ୍ ଇଣ୍ଟରେଷ୍ଟିଂଲି ଏଇ ମ୍ୟୁଜିୟମରେ ଆପଣ କିଛିଟା ଏମିତିଆ ଟ୍ରାଇବାଲ ଆର୍ଟିଫ୍ୟାକ୍ଟସ୍ ପାଇବେ ଯେଉଁଟା ଆଉ କେଉଁ ମ୍ୟୁଜିୟମରେ ମିଳିନପାରେ। And tribals, as we know, are very very good artisans. ଏବେ ବି ଟ୍ରାଇବାଲର କିଛି ଆର୍ଟିଫ୍ୟାକ୍ଟସ୍, ହ୍ୟାଣ୍ଡିକ୍ରାଫ୍ଟସ୍ ଏବେ ବି ୱାର୍ଲଡର ବିଭିନ୍ନ ଜାଗାରେ ବିକ୍ରି ହେଉଛି। ନୂଆ ନୂଆ ଡିଜାଇନର ଆସି ଟ୍ରାଇବାଲ ମାନେ ଯେଉଁ ୟୁଜ୍ କରନ୍ତି, ଯେଉଁ ମେଟାଲ, କଂସା ହଉ, ପିତ୍ତଳ ହଉ, ସେଇଟା ୟୁଜ୍ କରିକି ତିଆରି କରୁଛନ୍ତି। ସୋ ବଟ୍ ଏଇଠି ଯାହା ଅଛି ଏଗୁଡ଼ା ସବୁ very very old artifacts, so ଏଟାକୁ ଯତ୍ନରେ ରଖାଯାଇଛି, ସେଇଟା ସବୁଠୁ ଭଲ କଥା। ଆଉ ଜୁଏଲାରୀ ଆଇଟମ୍ସ, ଟ୍ରାଇବାଲ୍ସ ଆମେ ଜାଣିଛୁ ସବୁବେଳେ ବିଭିନ୍ନ ସିଭିଲାଇଜେସନ୍, ବିଭିନ୍ନ ଦେଶରେ ଜୁଏଲାରୀ ହିସାବରେ ଟ୍ରାଇବାଲ୍ସ ମାନେ ବହୁତ ସାରା ମେଟାଲ୍ସ ୟୁଜ୍ କରୁଥିଲେ। ଇଣ୍ଡିଆରେ ବି ବିଭିନ୍ନ ପ୍ରକାର ଜୁଏଲାରୀ ଏବେ ବି ଟ୍ରାଇବାଲ୍ସ ମାନେ ୟୁଜ୍ କରନ୍ତି, ଯେମିତି କାନର, ନାକର, necklace, chain. So people everywhere to look beautiful have used jewellery. ଆଉ ଏଇ ଜୁଏଲାରୀର ଯେଉଁ ଭ୍ୟାଲ୍ୟୁ ଅଛି, it is actually priceless.
ପ୍ରାୟ 3000ରୁ ଉର୍ଦ୍ଧ୍ୱ ବହୁ ପ୍ରାଚୀନ ଏବଂ ବିରଳ ତାଳପତ୍ର ପୋଥି ଦାସିଆ ଅଜା ଏଠି ସଂଗୃହୀତ କରି ରଖିଛନ୍ତି। ପ୍ରାୟ 300ରୁ ଉର୍ଦ୍ଧ୍ୱ ଚିତ୍ରପୋଥି, ବହୁତ ପୁରାତନ ଚିତ୍ରପୋଥି ମଧ୍ୟ ଏଠି ରହିଛି।
ନୂଆ ଗାଁର ତତ୍କାଳୀନ ଶିକ୍ଷାବିତ୍ ପଣ୍ଡିତ ଲୋକନାଥ ତ୍ରିପାଠୀଙ୍କ ପ୍ରେରଣାରେ ମାତ୍ର 5 ଖଣ୍ଡ ବହିରେ ଦାଶରଥି ଆରମ୍ଭ କରିଥିଲେ ପାଠାଗାର ଓ ଓଡ଼ିଶା ଭ୍ରମଣ। ଏହାପରେ ସେ ପାଲଟି ଯାଇଥିଲେ ଓଡ଼ିଶାର ସର୍ବଶ୍ରେଷ୍ଠ ଜ୍ଞାନ ଭିକାରୀ।
ମୁଁ ଏବେ ଯାହା ଦେଖୁଛି, it's really interesting, କାହିଁକିନା ୟାର ହିଷ୍ଟୋରିକାଲ ଭ୍ୟାଲ୍ୟୁ ତ ଅଛି। ତାଳପତ୍ରରେ ପ୍ରିଣ୍ଟ କରାଯାଇଥିବ ଗୋଟେ ମେମୋରାଣ୍ଡମ୍, ଆଉ ଏଇଟା ଦିଆଯାଇଥିଲା 1926, 1926 ମସିହାରେ, ଯେତେବେଳେ ଗଭର୍ଣ୍ଣର ଅଫ୍ ବିହାର ଆଉ ଓଡ଼ିଶା, ବିହାର ଓଡ଼ିଶା ଗୋଟେ ହିଁ ରାଜ୍ୟ ଥିଲା ସେତେବେଳେ, it was ruled by His Excellency Sir Henry Wheeler.
ଆଉ ସିଏ ଆସିଥିଲେ କଟକ ରେଲୱେ ଷ୍ଟେସନର ଉଦ୍ଘାଟନ ପାଇଁ। ଆଉ ସେଥିପାଇଁ କଟକର ଯେଉଁମାନେ ସିଟିଜେନ୍ସ ମାନେ ଥିଲେ ଆଉ ଆଖପାଖର ଲୋକମାନେ ତାଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଥିଲେ, ଏହା କହିକି, ସେତେବେଳେ ବି ଏତେ ଆୱେରନେସ୍ ଥିଲା ଆବାଉଟ୍ there on places, ଯେ ଓଡ଼ିଶାରେ ଆଉ କେଉଁ କେଉଁ ଜାଗାରେ ଡେଭଲପମେଣ୍ଟ ଦରକାର। I can C ଯେ ସେମାନେ କହିଛନ୍ତି ଯେ କେନ୍ଦ୍ରାପଡ଼ା, ଧାମରା, ଭଦ୍ରକ, ଚାନ୍ଦବାଲି, ଯାଜପୁର ରୋଡ଼, କେଉଁଝର, ଚକ୍ରଧରପୁର, ଏଇସବୁ ଜାଗାରେ ଡେଭଲପମେଣ୍ଟ ଦରକାର, କେଉଁଠି ରୋଡ଼୍ସ ଦରକାର, କେଉଁଠି ରେଲୱେ ଷ୍ଟେସନ ଦରକାର। And it's very very interesting. ଆଉ ଏଇଟା ବହୁତ ବଢ଼ିଆ ଭାବରେ ଲେଖା ହେଇକି ଟାଇପ୍ କରାଇ ଦିଆଯାଇଛି, ବଟ୍ ତାଳପତ୍ର ଉପରେ। ଆଉ ଏଇଠି ସେମିତି ହିଷ୍ଟୋରିକାଲ ଭ୍ୟାଲ୍ୟୁର ବହୁତ ସାରା ତାଳପତ୍ର ଅଛି। ଏଇଠି ତାଳପତ୍ରରେ ଲେଖା ହେଇଛି, ବର୍ମିଜ ଭାଷାରେ ତାଳପତ୍ର ଅଛି। ଆଉ ଜୟଦେବଙ୍କର ଗୀତ ଗୋବିନ୍ଦର ବି ତାଳପତ୍ରର ଲେଖା ଏଇଠି ଅଛି। ଆଉ that has immense historical value and is really a heritage item. ଆଉ ତାଳପତ୍ର ଏବେ ବି କେବେ କେବେ ଆମେ ବ୍ୟବହାର କରୁଛୁ, ମାନେ ଯେତେବେଳେ ଆଷ୍ଟ୍ରୋଲୋଜର୍ସ ମାନେ ତାଳପତ୍ରକୁ ଯାଇକି ଦେଖୁଛନ୍ତି about our future, but it is really a part of our history and very important part of our history. ଅସମ୍ଭବରୁ ସମ୍ଭବ କରିକି ଦେଖେଇଛନ୍ତି ଦାଶରଥି ପଟ୍ଟନାୟକ। ସେ ମାତ୍ର କ୍ଲାସ୍ 4, ଚତୁର୍ଥ ଶ୍ରେଣୀ ଯାଏଁ ପଢ଼ିଛନ୍ତି, କିନ୍ତୁ ତାଙ୍କର ଇଣ୍ଟରେଷ୍ଟ ଫର୍ ନଲେଜ୍ ଆଉ ତାଙ୍କର ଇଣ୍ଟରେଷ୍ଟ ଟୁ ଏଜୁକେଟ୍ ଅଦର୍ସ, ସେଇ କମିଟମେଣ୍ଟ ଯୋଗୁଁ ସେ ଏତେ କିଛି କରିପାରିଛନ୍ତି ଆଉ ସମସ୍ତେ ଏବେ ତାଙ୍କୁ ଚିହ୍ନିଛନ୍ତି। ସୋ it's very important ତେ ଆମେ ପାଠ ତ ପଢ଼ୁଛୁ, ଆମେ ଏଜୁକେସନ୍ ହିସାବରେ ବହୁତ ଆଗକୁ ଯାଉଛୁ, କିନ୍ତୁ ନଲେଜ୍ ପାଇଁ ଯେଉଁ ଇଣ୍ଟରେଷ୍ଟଟା ସେଇଟା ସମସ୍ତଙ୍କ ଭିତରେ ରହିବା ଦରକାର। ଆଉ ଦାଶରଥି ପଟ୍ଟନାୟକଙ୍କର ଏଇ ଯେଉଁ ଲାଇବ୍ରେରୀରେ ଅଲମୋଷ୍ଟ 500 700 ଇୟର୍ସ ପୁରୁଣା ବହି ଅଛି, ବିଭିନ୍ନ ଯୁଗର ପାଞ୍ଜି ମଧ୍ୟ ଏଇଠି ଅଛି, ବହୁତ ପୁରୁଣା ବହି ଅଛି। ଆଜିକାଲି ଦୁନିଆରେ ଆମେ କିଣ୍ଡଲ୍ ୟୁଜ୍ କରୁଛୁ, ପଢ଼ିବା ପାଇଁ ଇଲେକ୍ଟ୍ରୋନିକ୍ ଇକ୍ୱିପମେଣ୍ଟ ୟୁଜ୍ କରୁଛୁ, କିନ୍ତୁ ସେଇ ଯେଉଁ କାଗଜରେ ଲେଖା ହେଇଥିବା କି ପ୍ରିଣ୍ଟ କରାଯାଇଥିବା ଯେଉଁ ବହି ଅଛି, ତା'ର ଗୋଟେ ଅଲଗା ମଜା ଅଛି। ଆଉ ତାକୁ ସେମାନେ ଏତେ ଭଲ ଭାବରେ ରଖିଛନ୍ତି। ବିଭିନ୍ନ ପ୍ରକାରର ଫଟୋ ବୁକ୍ସ ମଧ୍ୟ ଅଛି। ଖବରକାଗଜ ବହୁତ ବର୍ଷ ହେଲା ଖବରକାଗଜ ପ୍ରିଣ୍ଟ ହେଇ ଆସୁଛି ଓଡ଼ିଶାରେ, ଆଉ ସେ ବହୁତ ବର୍ଷର ଖବରକାଗଜକୁ ଆସିକି ରଖିଛନ୍ତି ଏଇଠି। ଏବେ ତ newspapers have also become waste paper. ଆଜିକାର ନ୍ୟୁଜ୍ ପେପର୍ ଲୋକ କୁହନ୍ତି କାଲିକାର ୱେଷ୍ଟ ପେପର୍, କିନ୍ତୁ ଦେଖନ୍ତୁ, ନ୍ୟୁଜ୍ ପେପର୍ ଇମ୍ପୋର୍ଟାନ୍ସ ସେତେବେଳେ ବି ଥିଲା, ଏବେ ବି ଅଛି। ଆଉ ସେଇଟା ଏଇ ଯେଉଁ ଲାଇବ୍ରେରୀରେ ମ୍ୟୁଜିୟମ୍ ହିସାବରେ ରଖାହେଇଛି। ଇଂଲିଶ ବହି ମଧ୍ୟ ଅଛି, ଟେକ୍ସଟ ବୁକ୍ସ ବି ଅଛି, ଆଉ ଗପ ବହି ମଧ୍ୟ ଅଛି। ତ this is a very very important place. ଆପଣ ବହି ବେଶୀ ପଢ଼ନ୍ତୁ ନ ପଢ଼ନ୍ତୁ, ଏ ଜାଗାକୁ ଯେତେବେଳେ ଆସିବେ, ଆପଣଙ୍କର ବହି ପଢ଼ା ପାଇଁ, ଲାଇବ୍ରେରୀ ପାଇଁ ଗୋଟେ ଇଣ୍ଟରେଷ୍ଟ ନିଶ୍ଚୟ ନିଶ୍ଚୟ ଜାଗୃତ ହେବ।
ପାଠାଗାରରେ ପ୍ରାୟ 1,50,000 ପାଖାପାଖି ପୁସ୍ତକ ଏବଂ ପତ୍ରପତ୍ରିକା ରହିଛି। ସେଥିମଧ୍ୟରେ ସ୍ୱାଧୀନତା ପୂର୍ବର ପ୍ରାୟ 10,000 ବିରଳ ପୁସ୍ତକ ଏଠି ମଧ୍ୟ ଅଛି, ଯେଉଁଟାକି ଆପଣ ଓଡ଼ିଶାରେ ଅନ୍ୟ କେଉଁଠି ପାଇପାରିବେ ନାହିଁ।
ପୀଠ ଓ ପରମ୍ପରାକୁ ନେଇକି ରହିଛି ଅନେକ ସାରା କାହାଣୀ ଆଉ କିମ୍ବଦନ୍ତୀ, ଯେମିତିକି ନୟାଗଡ଼ର ମା ଦକ୍ଷିଣକାଳୀଙ୍କର ମନ୍ଦିର। ଏହି ମନ୍ଦିରକୁ ଅନେକ ସାରା ପର୍ଯ୍ୟଟକ ଆଉ ଶ୍ରଦ୍ଧାଳୁ ଆସନ୍ତି ପ୍ରତ୍ୟେକ ଦିନ।
ନୟାଗଡ଼କୁ ଯଦି ଆପଣ ଗୋଟିଏ ଆଧ୍ୟାତ୍ମିକ କ୍ଷେତ୍ର ବୋଲି ଗ୍ରହଣ କରିବେ, ତେବେ ସେ ଆଧ୍ୟାତ୍ମିକ କ୍ଷେତ୍ରର ମୂଳ ସ୍ଥାନ ନୟାଗଡ଼ ସହର, ଯାହାର ଆରାଧ୍ୟ ଦେବୀ ହେଉଛନ୍ତି ମା ଦକ୍ଷିଣକାଳୀ। ମା ଦକ୍ଷିଣକାଳୀ ହେଉଛନ୍ତି ସମସ୍ତଙ୍କର ପୂଜ୍ୟା। ଯଦିଚ ଏ ମନ୍ଦିର 100 ବର୍ଷ, ପ୍ରାୟ 100 ବର୍ଷ ପାଖାପାଖି ହେଲାଣି, 100 ବର୍ଷ ମଧ୍ୟ ହେଇନାହିଁ, ଏବଂ ମା ଖଣ୍ଡପଡ଼ା ଅଞ୍ଚଳରୁ ଆସି ନୟାଗଡ଼ରେ ସ୍ଥାପିତ ହୋଇଛନ୍ତି, ତା'ର ଏକ ସୁଦୀର୍ଘ ଇତିହାସ ରହିଛି। ମାଆଙ୍କ ସହିତ ମଧ୍ୟ ବହୁ ନୀତିକାନ୍ତି ଜଡ଼ିତ ରହିଛି। ନୟାଗଡ଼ ଅଞ୍ଚଳର ସବୁଠୁ ଗୋଟେ ବଡ଼ ଯାତ୍ରା, ରଥଯାତ୍ରା ପରେ ଗୋଟେ ବଡ଼ ଯାତ୍ରା କହିଲେ ଚଳେ, ସେ ହେଉଛି ପଣା ସଂକ୍ରାନ୍ତି ଯାତ୍ରା। ମା ଦକ୍ଷିଣକାଳୀଙ୍କର ପଣା ସଂକ୍ରାନ୍ତି ଯାତ୍ରାର ଖ୍ୟାତି ରହିଛି ଏବଂ ସପ୍ତାହେ ବ୍ୟାପୀ ସେ ଯାତ୍ରା ଏଠି ପାଳନ କରାଯାଏ। ଉତ୍ସବ ମୁଖର ହୁଏ ନୟାଗଡ଼। ଆଖପାଖ ଅଞ୍ଚଳରୁ ସମସ୍ତେ ଆସି ମାଆଙ୍କୁ ଦର୍ଶନ କରନ୍ତି। ଆଉ ମାଆଙ୍କର ଯେଉଁ ଭୋଗ ରହିଛି, ସେ ଭୋଗର ମଧ୍ୟ ଖ୍ୟାତି ରହିଛି। ବିଶେଷ କରି ମାଆଙ୍କର କାକେରା, ମାଆଙ୍କର ବୁନ୍ଦି, ଦକ୍ଷିଣକାଳୀଙ୍କର ବୁନ୍ଦି କହିଲେ ସାରା ନୟାଗଡ଼ରେ ସୁପରିଚିତ।
Odisha is India's best kept secret. In fact, ଓଡ଼ିଶାରେ ଯାହା ଅଛି ସେଟା ଆଉ କେଉଁଠି ନାହିଁ। Nature, heritage, monuments, temples, wildlife ସବୁକିଛି ଏ ରାଜ୍ୟରେ ଅଛି। ଏକ୍ସପ୍ଲୋର ଓଡ଼ିଶାର ଟିମ୍ ଆପଣମାନଙ୍କୁ ସବୁବେଳେ କିଛି ନୂଆ ନୂଆ ଜାଗା ଦେଖାଏ ଆଉ କିଛି କିଛି ନୂଆ ତଥ୍ୟ ବିଷୟରେ ଜଣାଏ। ଆଜିକାର ଏକ୍ସପ୍ଲୋର ଓଡ଼ିଶାର ଏଇ ଏପିସୋଡ଼ରେ ଆମେ ଯାଇଥିଲୁ ଦାଶରଥି ପଟ୍ଟନାୟକଙ୍କର ଗାଁକୁ, ଯେଉଁଟା ହେଉଛି ଉଦୟପୁର ଗାଁ, ଆଉ ସେଇଠି ଦେଖିଥିଲୁ ତାଙ୍କର ସଂଗ୍ରହାଳୟ ଆଉ ଲାଇବ୍ରେରୀ। ତାପରେ ଆସି ଆମେ ପହଞ୍ଚିଲୁ ମା ଦକ୍ଷିଣକାଳୀଙ୍କ ପୀଠରେ ନୟାଗଡ଼ରେ। ଆଜିକାର ଏଇ episode has been very very fulfilling. ଆମେ ହେରିଟେଜ୍ ବିଷୟରେ ଜାଣିଲୁ, ଟେମ୍ପଲ୍ ବିଷୟରେ ଜାଣିଲୁ, and of course we move through beautiful natural scenery. Odisha has it all. ଆମେ ଆଗାମୀ ଏପିସୋଡ଼ରେ ଗୋଟେ ନୂଆ ଜାଗା ଯିବା ଆଉ କିଛି ନୂଆ ବିଷୟରେ ଜାଣିବା। Till then, goodbye. Odisha Tourism presents Explore Odisha Season 2.